ଚିଡ଼ଚିଡ଼ କରିଦଉଥିଲା। ବର୍ତ୍ତମାନ ଗୋରୁ ଆମର ଫିଟା ହେଇଗଲା ଆଜି ଫାଷ୍ଟ ତାର। ଇଏ ଠିଆ ହେଇଛି କାହିଁ ଲନ୍ ନେଇକି ପଳେଇ ଆସିଛି କୁଆଡ଼େ, ଆଉ ଆସିବନି ପୁଣି। ଓଇ ଆ ପଳେଇବା, ତା ବାନ୍ଧିଦେଲୁନି ତୁ। ହଁ, ଇଏ ଆଣେ ଗଲା, ସିଏ ଏଠି ଅନେଇ ତାକୁ। ଆଉ ଗୋଟେ କାଇଁ କାଇଁ ନାହିଁ ବା, ଯାଉନୁ ଯାଉନୁ। ବର୍ତ୍ତମାନ ଏପଟେ ଆମର ଭଜା ବର୍ତ୍ତମାନ ହେଇ ଆସିଲାଣି। ତ ଏପଟେ ସବୁ ପନିପରିବା ବନ୍ଧାକୋବି କଟା ରହିଛି। ପଖାଳ ଅଛି ନା ନାଇଁ? କ'ଣ ଅଛି? କିଛି ନାହିଁ। ତ ଆଜି ପଙ୍କଜ ଭାଇ ଆସିଛନ୍ତି ବହୁତ ବର୍ଷ ପରେ।
ଆଳୁ ଚୁଚୁଡ଼ା ହେଇଛି।
ହଁ।
ଖାଇବୁ ତାହେଲେ।
କ'ଣ କାହିଁ ଦଉଛ? ବସୁନ ଚୁପକିନି।
ବହୁତ ବର୍ଷ ପରେ ଆସିଛି ବୋଲି ହ୍ୟାପି ମୋ ପାଇଁ ଡାବ ନେଇକି ଆସିଛି, ପଇଡ଼।
ନେଇକି ଆସିଛି।
ପିଇବି ଆଉ ଗଲା ଯା ମୁହଁର ବ୍ରଣ ବାହାରିବ। ମତେ ବ୍ରଣ ବାହାରିନି, କେମିତି ମାରିବି?
କାଇଁ ବ୍ରଣ ବାହାରିଲେ କ'ଣ ଖାଲି ପିଆଯାଏ ନା?
ମାନେ ପେଟଟା ଥଣ୍ଡା ହବ ହେଲା।
ସପୁରୀ ପଣସ ବି ତାପରେ ଅଛି। ସପୁରୀ ପଣସ ବି ଖାଇକି ଯିବ ଗଲାବେଳୁ।
ନହେଲେ ଯୋଉ ଖଟା ଲାଗୁଛି, ମୁଁ କାଟିଥିଲି, ମୋ ନାକ ଦେଖିଗଲା।
ସପୁରୀ।
ହେଇଥିଲା।
ହଁ।
ଏ ସପୁରୀର ଆଉ ଗୋଟେ ନାଁ ଜାଣିଛୁ ନା?
କ'ଣ?
ଅନାରସ।
ବନାରସ।
ଅନାରସ, ବନାରସ ନିଏ ଏଠି।
କୋଉ କୁଆଡ଼େ ହେଇଛି? ନାହିଁ ନା ନାଇଁ। ଓକେ, ବସ ବସ ବସ, ମୁଁ ଗାଧୋଇ ଆସେ ଯିବା।
ଗାଧୋଇ ଆସିଲେ ଯିବା।
ବର୍ତ୍ତମାନ ଏପଟେ ଆମର ସବୁ ଖାଇବା ପାଇଁ ବର୍ତ୍ତମାନ ପଳେଇ ଆସିଛୁ ଛାତ ଉପରକୁ। ଆଉ ବର୍ତ୍ତମାନ ଏପଟେ ସାଲାଡ଼ ବନେଇବା ପାଇଁ କାକୁଡ଼ି, ଟମାଟୋ, ତା ସହିତ ଲଙ୍କା, ଲେମ୍ବୁ। ବସ ପଙ୍କଜ ଭାଇ।
ହଉ ହଉ।
ବସ ବସ ବସ। ତ ପଙ୍କଜ ଭାଇ ଆଜି ଆସିଛନ୍ତି ଫିଷ୍ଟ ଆମର ଆଳୁ ତରକାରୀ।
ଆଜି ମଟନ ଫିଷ୍ଟ ହଉଛି।
ହଁ, ଆଳୁ ତରକାରୀ ଆଉ ଶାଗ ଫିଷ୍ଟ।
ହଉ ହଉ।
ଭେଜ ଉପରେ ହେଉଛି ଆଉ।
ନା।
ଚାଲନ୍ତୁ ଖାଇ ନେବା।
ତ ଫାଇନାଲ ଏବେ ଦେଖନ୍ତୁ, ଏବେ କାକୁଡ଼ି ଆମର ହ୍ୟାପି କାଟୁଛନ୍ତି। ଫାର୍ଷ୍ଟ ଟାଇମ୍ କରୁଛୁ ନା ସେକେଣ୍ଡ ଟାଇମ୍ କରୁଛୁ?
ସବୁଦିନ।
ସବୁଦିନ। ମତେ କାହିଁ ଲାଗୁନି ଏକ୍ସପିରିଏନ୍ସ କାହିଁ ହୁଏ ତାକୁ ଜଣା ପଡୁନି।
ଜାଣିପାରିଲ ସାଲାଡ଼।
ଯିଏ ଡେଲି କାଟେ ସେ ତ ପୁରା ଘାଇଁ ଘାଇଁ ମେସିନ୍ ଭଳିଆ କରିବ।
ଲଙ୍କା ଯେ ଖାଉଛି କାହିଁରେ କିସ?
ଲଙ୍କା।
କେତେ ଲଙ୍କା ଖାଉଛି? ଏଁ?
ଲଙ୍କା।
ଅଧିକା ଲଙ୍କା ଖାଉଛି।
ଲଙ୍କା ମୋର ଫାଷ୍ଟ ଅଭ୍ୟାସ। ଏମିତି କାଟିକି। ବର୍ତ୍ତମାନ ସାଲାଡ଼ ଆମର ହେଇ ଆସିଲାଣି। ପଙ୍କଜ ଭାଇ ଡାକିନି, ଆଜି ଫିଷ୍ଟ ହେଉଥିଲା ତ ଆମର ଗୋଟେ ମିନି ଫିଷ୍ଟଟେ, ଭେଜ୍ ଫିଷ୍ଟ ଗୋଟେ, ଶାଗ ତା ସହିତ ଆଳୁ ତରକାରୀ ନାଇଁ କ'ଣ?
ହଁ।
ତ ସେଇଥିପାଇଁ ପଙ୍କଜ ଭାଇ ଡକା ହେଇଥିଲା। ଆଉ ଏ ତମ ପାଇଁ ରଖିଥିନି, ମୁଁ ଖାଇବି।
ମୋ ପାଇଁ ରଖିକି ଖାଇଦଉଛି।
କ'ଣ କୋଉଠୁ ମିଠା ଲାଗୁଛି?
ଗଛର ଚିନି ଦେଇ ଦେଇଥିଲି ଗଛ ମୂଳରେ।
ମିଠା ଲାଗୁଛି ସତ।
ମତେ ସେଇଆ ଲାଗୁଛି।
ଆଣିଥିଲେ ମଥୁରା ବି।
ଏତିକି କାଟି ସାରିଲୁଣି କାକୁଡ଼ି କ'ଣ?
ମୁଁ କହୁଛି ରେଷ୍ଟୁରାଣ୍ଟ ଏଥିରେ ସ୍ପିଡ଼ ପ୍ରୋସେସିଂ ନୁହଁ। ଭାଇ, ଶାଗଟା ଏଇଠି ଇଏ କରିଦେଲୁନି, ବଡ଼ ଜାଗାଟା ହେଇଥାନ୍ତା। ହୁଁ? ବଡ଼ ଜାଗାଟା ହେଇଥାନ୍ତା। ସାଲାଡ଼ ରେଡ଼ି ହେଲା ଆଉ ସବୁ ରେଡ଼ି ହେଲା, ତ ଚାଲନ୍ତୁ ଏବେ ଖାଇବା। ଆଉ ଲୁଣିଆ ହେଇଯାଇଛି ନା କ'ଣ କନି?
ସାଲାଡ଼ରେ କିଏ ରସୁଣ ପକାଇବନି? ତୁ ନୂଆ କରି ଦଉଛୁ ସାଲାଡ଼ ତ ଏଠି ଘଣ୍ଟା ହେଲା ତିଆରି କରୁଛୁ, ଆମେ ବସିକି ଦେଖୁଛୁ।
ମୁଁ
କୋଉ ରେଷ୍ଟୁରାଣ୍ଟରେ କାମ କରୁଥିଲୁ?
ମୁଁ ରସୁଣ ନା ରସୁଣ ରସୁଣ ପକେ ଖାଇଦିଅ।
ସାଲାଡ଼ରେ ଆମର ହ୍ୟାପି ଭାଇ ଦେଖନ୍ତୁ, ଆମର ପକେଇଛନ୍ତି ରସୁଣ।
ଆଉ
ମାନେ ଯିଏ ଖାଇବା ପାଇଁ ଚାହୁଁଛନ୍ତି, ହ୍ୟାପି ଭାଇଙ୍କ କତିରୁ ଶିଖିଯାଅ।
ରସୁଣ ପକେଇ ସାଲାଡ଼।
ଭଲ ଲାଗୁଛି ନା ରସୁଣ ପକେଇଲା ବେଳକୁ?
ତମେ ଖାଇଲେ ମୁଁ କେମିତି
ହଁ, ତୁ ଡେଲି ଖାଉ। ହଁ, ଠିକ କଥା, ମୁଁ ଖାଇଲେ ଜାଣିବି ନା କ'ଣ?
ଟେଷ୍ଟ କରନ୍ତୁ। ସାଲାଡ଼ଟା ଗୋଳେଇ ଖାଇଲା ନା କ'ଣ?
ତୁ ଲେମ୍ବୁର ମଞ୍ଜି ବି ସୁଦ୍ଧା ପକେଇ ଦେଉଛୁ।
ହୁଁ, ଭଲ ନ ଲାଗୁଥିଲେ ବି କହିବେ ଭଲ ଲାଗୁଛି।
ନା, ଭଲ ଲାଗୁଛି ସତ।
ନା।
ଆଉ ରସୁଣଟା ବହୁତ ବଢ଼ିଆ ଲାଗୁଛି। ଯିଏ ବି ମାନେ ସାଲାଡ଼ କରିକି ଖାଉଛନ୍ତି, ରସୁଣ ବି ପକେଇକି ଖାଆନ୍ତୁ।
ନୂଆ ଓକେ।
ମୁଁ ନୂଆ କରିକି ଏବେ ଖାଇନି।
ବସିଛି ଖାଇବା ପାଇଁ, ତ ଚାଲନ୍ତୁ ଖାଇନେବା। ଆଜି ଆମ ପୁଅ ନାହିଁ, କୁଆଡ଼େ ପଳେଇଛି ତାର ବୁଲତେ। ଆଉ କୁଆଡ଼େ ଯାଇଛି?
ଫେରାର ହେଇଛି, କୋଉଠି ଖେଳୁଛି।
ଖେଲତେ କୁଆଡ଼େ ପଳେଇଛି।
କ୍ରିକେଟ ପାର୍ଟି।
ଓକେ, ଚାଲନ୍ତୁ ଖାଇନେବା।
ବହୁତ ଲେଟ୍ ହେଇଗଲାଣି।
ବର୍ତ୍ତମାନ ପଙ୍କଜ ଲେଟ୍ ହେଲାଣି, ଯିବେ ଯିବେ କାନ୍ଦିଲାଣି, ଘରକୁ ଯିବ ରୁହ କାଇଁ ବସି ପଡ଼ିଲ?
ବହୁତ ଟାଇମ୍ ହେଇଗଲାଣି, ଏବେ ଘଣ୍ଟା ଦେଖୁନ, ଟାଇମ୍ ଦେଖୁନ।
ତ ବର୍ତ୍ତମାନ ଗଦି ଯୋଉ ଅଣା ହେଇଥିଲା, ବର୍ତ୍ତମାନ ପକା ହବ ବେଡସିଟ୍, ନା ବେଡସିଟ୍ ଫୁଲ ଲମା।
ଆଉ ତା ବାହାଘର କୋଉଦିନ ହବ ବୋଲି କହୁଥିଲୁ ବା? ଆର ମାସକୁ ଆଁ?
ବାହାର ହେଲେ ଜାଣିବ, ହେଲେ ଜାଣିବ।
ହେଲେ ଜାଣିବ। ବାହାଘର ତ ଖଣ୍ଡେ ଗାମୁଛା ଦିଆହବ, ପିନ୍ଧିବୁ।
ଚିରିଦେବି ନା ସବୁ?
ହେପି ସବୁ ଚିରି ପକେଇଲା ହେପି।
ତ ବର୍ତ୍ତମାନ ଏଇ ଜିନିଷଟା ରାତିରେ ଶୋଇ ଦଉଥିଲାନି ମତେ, ମାନେ ବିରକ୍ତ କରିଦଉଥିଲା ସତରେ, ଆଣ ଅଛି ଚିଡଚିଡ କରିଦଉଥିଲା। ମାନେ ଏକଦମ ଯୋଉ ବିରକ୍ତ କରିଦଉଥିଲା ଏଇ ଜିନିଷଟା। ମାନେ ଏଇ ଜିନିଷଟା ରାତି ଶୋଇଦେ ଉଠିବୁ ବାହାରକୁ।
ଚିଲୁ ବେ।
ହୁଁ, ଫୁଲଟା ପକେଇବା, ପୁଣି ତ ଖଡ଼ ଖଡ଼ ହବ।
ହଁ, ସବୁ କାଟିଦେ।
ଗୋଟା ଛାଡ଼ିନି, ତାଙ୍କର କଣ ଟେକି
ନା ନା, ପଙ୍କଜ ଯିବେ, ତାଙ୍କ ଲେଟ୍ କାମ ଅଛି, ସେଥିପାଇଁ ପକା ଗାଡ଼ି। ଆରେ ସେ ଡ୍ୟୁଟି ଟାଇମ୍ ହେଲାନି, ଗାଡ଼ି।
ପଙ୍କଜ ଯାଉ।
ନା।
ହେପି, ଗଦିଟା ଟେକି ପାରୁଛୁ ନା? ବହୁତ ୱେଟ୍ ଅଛି ନା? ଗୋଟେ କଇଁଚି ଆନୁ, ଏଇଟା କାଟି ପକଉନୁ, ମଝିଟା ମଝିଟା କଟିବନି ନହେଲେ।
ବାସ୍, ମଝିରେ ଆଣି କାଟିଦେବି। ତ ଦେଖନ୍ତୁ, ବହୁତ ବର୍ଷ ପରେ ଆମ ଟୁଙ୍ଗୁର ଦେଖାହେଲା ଆଜି। ଟୁଙ୍ଗୁର, କୁଆଡ଼େ ଯାଇଥିଲୁ? ତତେ ଯୋଉ ଖୋଜା ହଉଥିଲା ସକାଳୁ, ତୁ ଯାଇଥିଲୁ କୁଆଡ଼େ? ଲିଙ୍ଗା କାଇଁ? ଲିଙ୍ଗା ଆଣିଯା, ଲିଙ୍ଗା ଲିଙ୍ଗା କୁଆଡ଼େ ନେଇକି ଆଜା।
ତୁ ସୁନା ଲିଙ୍ଗା ଆଣ।
ସେଇ ଲିଙ୍ଗା ଆଣିଯା।
ନା, ମତେ କୁଇଲା।
ସେଇ ଲିଙ୍ଗାକୁ ନେଇକି ଆଜା ଘର, ଯା ଯା, ସେଇ ଲିଙ୍ଗାକୁ ନେଇକି ଆଜା ଘର। ଆଜା, ଯା ଯା ଯା, ଯା, ନେଇକି ଆଜା।
ଏବେ ସେ ଟ୍ୟୁସନ ଯାଇଛି।
ଆଣ ଆଣ।
ନା, ସେ ଟ୍ୟୁସନ ଯାଇଛି।
ହଁ।
ଫ୍ୟାନଟା ଦେଇ ଦେଇଯା।
ବର୍ତ୍ତମାନ ଆଜି ଆମ ପୁଅ ସବୁ କାମ କରୁଛି। ଦେଖନ୍ତୁ, ବର୍ତ୍ତମାନ ନଳା ଛାଣୁଛି। ଆଉ ମାର ଛୁଟି, ଆମ ପୁଅ ସବୁ ଆଜି କରିବ ନା କଣ?
ବସୁନି।
ହେଇଗଲା ନା? ହଁ, କି ନଳା ଛାଣିଦେଲି, ସାଙ୍ଗେ ସାଙ୍ଗେ ହେଇଗଲା। ହଁ। ଚାଲ ଚାଲ ଚାଲ, ଛାଣ ଛାଣ, ବର୍ତ୍ତମାନ ଖାଇଯାଉଛି। ନା, ଫୁଲ ନାହିଁ ନଳଟା।
ତୋ ବାପା ଥିଲା ନା ରଖିନି। ସେ ବନ୍ଦ ଯାଇଥିଲାନି, ସେ ନଳ ସେଇଟା ରହିଛି, ସେଇଟା ମୋର ମନେ ନାହିଁ।
ସେଇଦିନଠୁ ଅଛି।
ସେଇଦିନଠୁ ସେ ଯୋଉ ଆସିଥିଲା ନା ଯୋଉ ବେପାର, ତାରି କତିରୁ ରଖିଥିଲା। ସେ ଯୋଉ ଦିଟା ଦି ତିନିଟା କରିଥିଲି, ଅଖା ଦିଟା ଖାଇଥିଲା ଆଉ। ସେଇଦିନଠୁ ରହିଛି। ତେଲଟା ଭଲ।
ବର୍ତ୍ତମାନ ଆମ ପୁଅ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖାଇଦେଲାଣି। ବର୍ତ୍ତମାନ ନଳ ଭାତ ଆଉ ତା ସହିତ ଶାଗ ତରକାରୀ ଖାଇଥିଲୁ। କୁଆଡ଼େ ଯାଇଥିଲୁ କି? ହଁ, କୋଉଠି କୋଉଠି ବୁଲି ଦେଇଥିଲୁ? ଲେଙ୍ଗା ଡାକିଲେ ଖାଇଦେଲୁ ନା? ହଁ, ଆରେ ସୁନା ଲିଙ୍ଗା ଦେଖା। ଆଁ, ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ବର୍ତ୍ତମାନ ରେଡ଼ି ହେଇଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଘରେ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ଏପଟେ ମା ଦେଖନ୍ତୁ, ହଳଦୀ, ମଟର, ଡାଲି ସବୁ ସଫା। ଏ ହେ, ଫାଟି ହେଇଛି ଲୋ। ଇସ୍। ପାମ୍ପଡ଼ ଫାମ୍ପଡ଼ ଆଣିଛନ୍ତି ନା? ହଁ, ରଖିଲୁଣି ପାମ୍ପଡ଼ ଗୁଡ଼ା? ଆଣୁ ପାମ୍ପଡ଼ ଗୁଡ଼ା। ମୋ ହାତ ପୁରା ଯାଇଛି। ଆସେ ଭଦ୍ରକରୁ। ଚୁଟି କାଟିଦେ। ଆମ ପୁଅ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଉଠିକି ପଳେଇଥିଲା ଲାଟିନ୍ସ। ତ ବର୍ତ୍ତମାନ ଏପଟେ ଘର ପାଇଁ ସଉଦା ଚାଲି ଆସିଲା, ମିଲ୍ ମେକର୍, ଆଳୁ, ନା ସରି, ଆଳୁ, ପିଆଜ, ଅଦା ବର୍ତ୍ତମାନ କିଣା ନେଇକି ମା ବର୍ତ୍ତମାନ ନେଇକି ପଳେଇ ଆସିଲେ। କ'ଣ କ'ଣ ଖାଇବି? ହୁଁ, କ'ଣ ଖାଇମି ଲୋ?
ବର୍ତ୍ତମାନ ପୁଅ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫ୍ରେଶ୍ ହେଇଯିବେ। ଆଉ ବର୍ତ୍ତମାନ ତାର ଆଜି ସ୍କୁଲ ଯିବ ନା?
ନା।
କାହିଁକି? ତ ବର୍ତ୍ତମାନ ତାର କଲେକ୍ଟର ପ୍ରୋଗ୍ରାମ ଅଛି ଆମ ପୁଅର। ଯାଉନୁ ଗାଧା।
ଯା।
ମଟର ଲଗେଇଦେନି, ତାପରେ ପାଣି ଢାଳି ଗାଧେଇବୁ।
ହଁ, ମଟର ଲଗେଇ ଯା।
ହଁ, ବର୍ତ୍ତମାନ ଦେଖନ୍ତୁ ଗାଧେଇବେ ବୋଲି ତ ଯାଉନୁ ଗାଧେଇବୁ।
ଗାଧେଇବି।
ହଁ, ଲିଙ୍ଗାକୁ ନେଇକି ଆଜା, ଫିଷ୍ଟ କରିବା ଆଜି। ଫିଷ୍ଟ କରିବା ସତରେ ମିଶିବ ନା ତୁ?
ନା, ମୁଁ ମଙ୍ଗଳବାର ମିଶିବି।
450 ଟଙ୍କା ଜଣା ହେଲା, ଶୁଖୁଆ ହବ। କିଏ ଗାଧେଇବ ଆଗରେ, ଜେଜେ ନା ନାତି? ଫାଇନାଲ କିଏ ହେଲା? ହଁ, ଶୀତ ଲାଗୁନି? ଶୀତ ଲାଗୁନି ବୋଧେ। ହଉ, ଗାଧେଇ ପଡ଼। Good night.